ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେବେ। ତେବେ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆପଣମାନଙ୍କର ଆସିଅଛି, ସୁଭଦ୍ରା ଯୋଜନା ମୋବାଇଲ ଆପ୍। ହଁ ଦର୍ଶକ ବନ୍ଧୁ, ମୋବାଇଲ ଆପ୍ ମାଧ୍ୟମରେ ଆପଣ ନିଜର eKYC complete କରିପାରିବେ। ତେବେ କିପରି କରିବେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମ୍ପ୍ଲିଟଲି ଜାଣିପାରିବେ। ତ ଦେଖନ୍ତୁ, ଆପଣମାନେ ପ୍ଲେ ଷ୍ଟୋର ଆପ୍ଲିକେସନଟିକୁ ଆସି ସର୍ଚ୍ଚ କରିବେ ସୁଭଦ୍ରା ଏବଂ ଏଇଭଳି କିଛି ଇଣ୍ଟରଫେସ୍ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଏଇ ସୁଭଦ୍ରା ଆପ୍ଲିକେସନକୁ ଆପଣମାନେ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଯେତେବେଳେ ଆପଣମାନେ ଓପନ୍ କରିବେ, ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କ ଆଗରେ ଦେଖାଯିବ। ତାପରେ ଆପଣ CSC login କରି ନିଜର eKYC କରିପାରିବେ। ଏଥିପାଇଁ ଆଧାର କାର୍ଡ଼ ସଂଯୋଗ କରିବା ପାଇଁ ଆପଣମାନଙ୍କୁ ଆଉ ଗୋଟିଏ ମୋବାଇଲ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆଧାର ଫେସ୍ RD ନାମରେ ଆଉ ଗୋଟିଏ ଆପ୍ଲିକେସନ୍ ଆପଣମାନଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଏହି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କଲା ପରେ ଆପଣମାନେ ନିଜ ଆଧାର କାର୍ଡ଼ ସଂଯୋଗ କରିପାରିବେ। ତ ଏହିପରି ଭାବରେ ସୁଭଦ୍ରା ଯୋଜନାରେ ଆପଣମାନେ ମୋବାଇଲ ଆପ୍ ଜରିଆରେ eKYC କରିପାରିବେ ଏବଂ ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।